କାଲିଠୁ ଖୋଲିବ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। କେବଳ ପୁରୀବାସୀଙ୍କୁ ମିଳିବ ପ୍ରବେଶ ଅନୁମତି। ସରକାରୀ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ। ଉଭୟ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ଦର୍ଶନ ଅନୁମତି। କି କଲରାପତରିଆ ବାଘବଂଶ ପୁଣି ଶିମିଳିପାଳ ବହଲଦା ଗାଁରୁ 4ଟି କଲରାପତରିଆ ବାଘଛାଲ ଜବତ, 3 ଅଭିଯୁକ୍ତ ଗିରଫ। କାଲି କଳାହାଣ୍ଡିରୁ ବି ଜବତ ହୋଇଥିଲା 3ଟି ବାଘଛାଲ। 3 ବର୍ଷରେ ଜବତ ହେଲାଣି 42ଟି ଛାଲ। ବାତିଲ ହେଲା ଜେଇ ସିଭିଲ ମେନ୍ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ପରେ ଟ୍ୱିଟ୍ କରି ସୂଚନା ଦେଲେ ଓଏସ୍ଏସ୍ସି ଅଧ୍ୟକ୍ଷ ଅଭୟ। ସେପ୍ଟେମ୍ବର 3ରେ ସାନି ପରୀକ୍ଷା। ଜବ୍ ଫ୍ରଡ୍ ଘଟଣାରେ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ସୂଚନା। ପୂରଣ କରୁନାହାନ୍ତି ସରକାର। ବୋର୍ଡ ଗଠନ କରୁନଥିବାରୁ କ୍ଷୁବ୍ଧ ଡ୍ରାଇଭର ସଂଘ ପୁଣି ବଡ଼ ଧରଣର ଆନ୍ଦୋଳନ ପାଇଁ ସଜବାଜ। 30 ତାରିଖ ପରେ ହେବ ବିଶାଳ ବିକ୍ଷୋଭ। କାଲିଠୁ ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଧାରଣା। 5 ମାସ ଗଲାନି 5 ଲକ୍ଷ ଟଙ୍କାର ରାସ୍ତା। ସାମାନ୍ୟ ବର୍ଷାରେ ବେହାଲ ଦେବଗଡ଼ ରିଆମାଳ ବ୍ଲକ ଚାଙ୍ଗୁଡ଼ିଆ ଗାଁ ରାସ୍ତା। ସ୍କୁଲ କଲେଜ ଯିବା ମୁସ୍କିଲ, ରୋଗୀ ସେବା ବାଧାପ୍ରାପ୍ତ। ମୁହଁ ଖୋଲୁନାହାନ୍ତି ରିଆମାଳ ବିଡିଓ। ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ।